ନବୀନ ବାବୁ ନୀତିଶ କୁମାରକୁ ମିଶିଲା ପରେ ବିଜେପି କଟାକ୍ଷ କଲା ଏବଂ କଟାକ୍ଷ କଲା ପରେ ନବୀନ ବାବୁ ସିଧା ଦିଲ୍ଲୀ ସାଙ୍ଗେ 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 ଚାଲିଲେ। ତା କାରଣ ହେଲା, ଯଦି ମୋଦି ଜାଣିବେ ଯେ ନୀତିଶ କୁମାର ମିଶିଛନ୍ତି, ଦୁଇଟି କଥା ହେଉଛି, କୌଣସି ପରିସ୍ଥିତିରେ ବିଜୁ ଜନତା ଦଳ ତୃତୀୟ ସାମ୍ମୁଖ୍ୟରେ ମିଶିବାର ପ୍ରଶ୍ନ ଉଠୁନି। କମ୍ପ୍ରମାଇଜ କରେଇପାରେ ଉଭୟଙ୍କୁ ମିଶିକିରି, କିନ୍ତୁ ମିଶିବାର ପ୍ରଶ୍ନ ଉଠୁନି। ତା କାରଣ ହେଲା ବିଜୁ ଜନତା ଦଳ ଚାଲୁଣି, ତାଙ୍କର ଲକ୍ଷେ ଭୁଲ ରହିଛି। ଅନ୍ୟ ରାଜ୍ୟରେ ଯେମିତି ସିବିଆଇ ତଦନ୍ତ ହେଉଛି, କିନ୍ତୁ ଓଡ଼ିଶାରେ ସେହିପରି ଭାବରେ ନୁହଁ। ତା କାରଣ ହେଲା, ଯଦି ବିଜୁ ଜନତା ଦଳ ଯଦି ଜଏନ୍ କରିଯିବ ତୃତୀୟ ସାମ୍ମୁଖ୍ୟରେ, ତାହେଲେ ସିବିଆଇ ଇଡି ଜଣ ଜଣଙ୍କ ପାଖରେ ପହଞ୍ଚିଯିବ। ଏତେ ଏଠି ଭୁଲ ଭାଲ ହେଇଛି, ଏତେ ମାଇନ୍ସର ଯାଇଛି, ଖଣି ଖାଲାଜ ବିକ୍ରି ହେଉଛି, ବାଲି ଚୋରି ହେଉଛି, ପଥର ଚୋରି ହେଉଛି। ଆକୁ ସିବିଆଇ ଯଦି ଇଡି ପୁରିଲା ବୋଲେ ଆଙ୍କର ପାଇଟି ଢୋ। ସେଥିଲାଗି ଏଇଠି ବିଜୁ ଜନତା ଦଳ କୌଣସି ପରିସ୍ଥିତିରେ ମିଶିବନି ଏବଂ ନରେନ୍ଦ୍ର ମୋଦି କି ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶିକିରି ଏମାନେ ଓଡ଼ିଶାରେ ଖେଳ ଲଢ଼େଇ, କେନ୍ଦ୍ରରେ ମିଶିବାଟା ଆଙ୍କର ଶ୍ରେୟସ୍କର, ମାନେ ନିଶ୍ଚିତ ଭାବରେ ମିଶିବେ, ସନ୍ଦେହ ନାହିଁ। ଭୟଭୀତ, ତାଙ୍କ ଡର ପଶିଯାଇଛି, ସିବିଆଇ ଇଡି ଡର ପଶିଯାଇଛି। କୋଉ କାଳଠୁ ସରେଣ୍ଡର କରିଛନ୍ତି? ଆଜି ଦେଖିଛ ତମେ, ଆଗରୁ ବିଜେପି ବାଲା କେବେ ବିଧାନସଭାଠୁ ଆରମ୍ଭ କରିକି ଆପଣଙ୍କର ରାଜରାସ୍ତାରେ କଣ ଲଢ଼େଇ କରୁଥିଲେ? ଏବେ ଅଳ୍ପ ଲଢ଼େଇ କଲେ, ତାପରେ ଏବେ ଯାଇକି ନବୀନ ବାବୁ ମିଶିକିରି ପଳାଇଥିଲେ, ବିଜେପିର ଲଢ଼େଇ ବନ୍ଦ ହେଇଯିବ, ସମ୍ପୂର୍ଣ୍ଣ ଠପ୍। ସିଏ ଆମର କେବେ ସମର୍ଥନ ଦେଇନାହାନ୍ତି। ମୁଁ ଆପଣଙ୍କୁ ଗୋଟିଏ ଉଦାହରଣ ଦେବି। ମାତ୍ର ଗ୍ୟାସ୍ ସିଲିଣ୍ଡରରେ 50 ଟଙ୍କା ବଢ଼ିଯାଇଥିଲା ଗୋଟିଏ ଥର, ମାତ୍ର 50 ଟଙ୍କା ବଢ଼ିଥିଲା। ବିଜେଡ଼ିର ନେତ୍ରୀମାନେ, ପ୍ରମିଳା ଆପା ସେତେବେଳକୁ ଥିଲା ମହିଳା ଜନତା, ବିଜୁ ଜନତା ଦଳର ସଭାପତି, ମହିଳା ଜନତା ଦଳର ଥିଲା, ମୁଣ୍ଡରେ ଟାଙ୍କି ଧରିକିରି, ଗ୍ୟାସ୍ ଟାଙ୍କି ଧରିକିରି ଏଇଠି କଂଗ୍ରେସ ଭବନ ପାଖରେ ରାଜରାସ୍ତାରେ ନାଚିଲେ, ଥେଇ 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 ନାଚିଲେ। ହେଲେ ଆଜି 1400 ଟଙ୍କାରେ ପହଞ୍ଚିଲାଣି, ବିଜେଡି କାହିଁ ଥେଇ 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 ହଉନି? ହଁ, ରାଜ୍ୟ ସ୍ୱାର୍ଥ ଅଛି ଏଇଟା। 450 ଟଙ୍କା ଗ୍ୟାସ୍ ସିଲିଣ୍ଡରରୁ ବର୍ତ୍ତମାନ 1400 ଟଙ୍କା ହେଲାଣି, ସେ ରାଜ୍ୟ ସ୍ୱାର୍ଥ ନାହିଁ? ବହୁତ ରାଜ୍ୟ ସ୍ୱାର୍ଥ ଅଛି। ଶୁଣନ୍ତୁ, ଆଙ୍କର ସ୍ୱାର୍ଥ ହେଲା ମାଇନ୍ସ ବିକିବା, କେନ୍ଦ୍ର ସରକାର ମିଶିକିରି ଏମାନେ ମାଇନ୍ସ ବିକିବା, ଟଙ୍କା ଆଣିବା, ଦାନ କରିବା। ଏଇଟା କିଛି ସନ୍ଦେହ ନାହିଁ। ମାଇନ୍ସ ବିକିବେ, ଟଙ୍କା ଆଣିବେ। ଆଉ ଯୋଉଟା ମାଇନ୍ସ ଅଛି ସେଇଟା କୋଉଠି ଗଲା? କୋଉଠି ମାଇନ୍ସ ଅଛି? ଯୋଉଟା ଆଦିବାସୀ ଅଛି, ଯୋଉଟା ଜଙ୍ଗଲ ଜମି ଅଛି, ଯୋଉଟା ଜଙ୍ଗଲ ଜମି ଆଦିବାସୀ ରହିଛନ୍ତି, ସେଇଟା ମାଇନ୍ସ ଅଛି। ସେଇଟା ମାଇନ୍ସ କାହା ପୈତୃକ ସମ୍ପତ୍ତି ଆଙ୍କେ ବିକିଦେବେ? କୋରାପୁଟ ଜିଲ୍ଲାର ଆଙ୍କେ ଯେତେ ବିକ୍ରି କରୁଛନ୍ତି, କୋଉ ଜିଲ୍ଲାରୁ ବିକ୍ରି କରୁଛନ୍ତି? ଯୋଉଟା ଆଦିବାସୀ ଅଞ୍ଚଳ ସେଇଠୁ ବିକ୍ରି କରୁଛନ୍ତି।